ବିବାଦରେ ଓୟୋ। ଏକ୍ସରେ ଟ୍ରେଣ୍ଡ କରୁଛି ବୟକଟ୍ ଓୟୋ। ଅଗ୍ରଣୀ ହସ୍ପିଟାଲିଟି ସର୍ଭିସ ପାର୍ଟନର ଓୟୋ ଏବଂ ଏହାର ସିଇଓଙ୍କୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏକ୍ସରେ ଟ୍ରେଣ୍ଡ କରିବାରେ ଲାଗିଛି ହାସଟ୍ୟାଗ୍ ବୟକଟ୍ ଓୟୋ। ଏକ ଜାତୀୟ ଖବରକାଗଜରେ ପ୍ରକାଶିତ ଅଧା ପୃଷ୍ଠାର ଏକ ବିଜ୍ଞାପନକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛି ଓୟୋ, ଯାହାକୁ ନେଇ ଓୟୋର ସିଇଓ ରିତେଶ ଅଗ୍ରୱାଲଙ୍କ ବିରୋଧରେ ଅସନ୍ତୋଷ ଜାହିର କରିଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। ଓୟୋର ଏହି ଅଧା ପୃଷ୍ଠାର ବିଜ୍ଞାପନକୁ ବିରୋଧ କରି ଭିନ୍ନ ଭିନ୍ନ ମତ ରଖିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଓୟୋ ପକ୍ଷରୁ ଏକ ବିଜ୍ଞାପନ ସାମ୍ନାକୁ ଆସିଛି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି "ଭଗବାନ ହର ଜଗା ହେ ଅର୍ ଓୟୋ ଭି", ଅର୍ଥାତ୍ ଭଗବାନ ସବୁଠାରେ ଅଛନ୍ତି। ଏହା ତଳେ ଛୋଟ ଅକ୍ଷରରେ ଲେଖାଯାଇଛି ଓୟୋ ମଧ୍ୟ ସବୁଠି ଅଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ଓୟୋ ନିଜକୁ ଭଗବାନଙ୍କ ସହ ତୁଳନା କରିବା ଠିକ୍ କି ବୋଲି କିଛି ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ସେହିପରି କିଛି ଏହାକୁ ବିବାଦୀୟ ବିଜ୍ଞାପନ କହିବା ସହ ସନାତନୀ ଧର୍ମକୁ କୁଠାରଘାତ କରୁଥିବା ନେଇ ମତ ରଖିଛନ୍ତି। ନ୍ୟୁଜ୍ ପେପରରେ ପ୍ରକାଶିତ ବିଜ୍ଞାପନର ସ୍କ୍ରିନସଟ୍ ସେୟାର କରି ଓୟୋ ବିରୁଦ୍ଧରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସୋସିଆଲ ମିଡିଆ ୟୁଜର୍ସ। ତେବେ ଏହି ଘଟଣାକୁ ନେଇ ଓୟୋ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ଓୟୋ ପକ୍ଷରୁ କୁହାଯାଇଛି ଯେ ଧାର୍ମିକ ପର୍ଯ୍ୟଟନ ସ୍ଥଳୀକୁ ପ୍ରମୋଟ କରିବା ଆମର ଉଦ୍ଦେଶ୍ୟ, କାହାରି ଧାର୍ମିକ ଭାବନାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନାହିଁ ବୋଲି ଏକ୍ସରେ ପୋଷ୍ଟ କରି ସ୍ପଷ୍ଟୀକରଣ ରଖିଛି ଓୟୋ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।